ମୁଁ ଘନଶ୍ୟାମ, ମଲସାଇ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ବହୁତ ଦିନ ପରେ ଆଜି ଆଉ ଥରେ ମୁଁ ସୋସିଆଲ ମିଡ଼ିଆରେ ଆସିଛି। ତ ଆଜିର ବିଷୟ ହେଲା, ପଇସା ନାହିଁ ତ ଚାକିରି ନାହିଁ। ଆପଣମାନେ ଠିକ୍ ଶୁଣିଛନ୍ତି, ପଇସା ନାହିଁ ତ ଚାକିରି ନାହିଁ। କାରଣ ଆଜିକା ଦିନରେ ପ୍ରତ୍ୟେକ ଜାଗାରେ ଲାଞ୍ଚର କାରବାର ଚାଲୁଛି। ଆପଣମାନେ ଦେଖୁଥିବେ, ସାମାନ୍ୟ ସ୍କୁଲ ପିଅନ ତାରୁ ଆରମ୍ଭ କରି ବଡ଼ ବଡ଼ ପୋଷ୍ଟ ପର୍ଯ୍ୟନ୍ତ ଖାଲି ଲାଞ୍ଚର କାରବାର ଚାଲୁଛି। ଏଥିରେ ପଇସା ନେବାବାଲାର ଭୁଲ ନୁହେଁ କି ପଇସା ଦେବାବାଲାର ବି ଭୁଲ ନୁହେଁ। କାରଣ ସେ ଯେଉଁ ଲୋକଟି ପଇସା ନେଉଛି, ସେ ନିଜେ ତ ପଇସା ଦେଇ ଚାକିରି କରିଛି, ତ ସେ ନିଶ୍ଚିତ ଭାବରେ ପଇସା ନେବାଟା ନେବ ହିଁ। ତ ଏଥିରେ ପ୍ରଭାବ ପଡ଼ୁଛି ଆମ ଭଳିଆ ସାଧାରଣ ଲୋକମାନଙ୍କୁ। କାରଣ ପଇସା ନାହିଁ ତ ଚାକିରି ନାହିଁ, ଏସବୁଥିରେ ଆମର ଯେଉଁ ସାଧାରଣ ବର୍ଗର ଲୋକମାନେ ଚାକିରି କରିପାରୁନାହାନ୍ତି, କାରଣ ପଇସା ନାହିଁ। ତ ଏଥିପ୍ରତି ଆମମାନଙ୍କୁ ସଜାଗ ହେବାକୁ ପଡ଼ିବ, ଶିକ୍ଷିତ ହେବାକୁ ପଡ଼ିବ, ନଚେତ୍ ଆମେ ଆଗକୁ କେବେ ମଧ୍ୟ ବଢ଼ିପାରିବା ନାହିଁ। ତ ପ୍ରଥମେ ଆମେ ଏଥିପାଇଁ ଶିକ୍ଷାର ନିହାତି ଆବଶ୍ୟକ ଅଛି। ଶିକ୍ଷା ପ୍ରତି ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିରେ ଆପଣମାନଙ୍କ ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ମଲସାଇ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।